ମହିଳାଙ୍କୁ ଅସଦାଚରଣ କରି ହଟହଟା ହେଲେ ଝଙ୍କଡ଼ ଶାରଳା ମନ୍ଦିରର ସେବାୟତ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଥାନା ଅନ୍ତର୍ଗତ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ସେବାୟତ ସମୀରେନ୍ଦ୍ର ରାଉଳ ଓରଫ କୁନୁଆ ଜଗତସିଂହପୁର ଜିଲ୍ଲାର ଶାଳଜଙ୍ଗ ପଞ୍ଚାୟତର କାଂସ ଗ୍ରାମର ଜନୈକ ମହିଳାଙ୍କ ଘରକୁ ଯାଇ ପୂଜାପାଠ କରିବା ବାହାନାରେ ଅଶ୍ଳୀଳ ଇଙ୍ଗିତ ଓ ଅସଦାଚରଣ କରି ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ି ମାଡ଼ ଖାଇ ଥାନାରେ ଅଟକ ଅଛନ୍ତି। ଜନୈକ ମହିଳାଙ୍କୁ ସେବାୟତ ମୋବାଇଲ ଫୋନରେ କରିଥିବା ଅଶ୍ଳୀଳ ବାର୍ତ୍ତାର ଅଡିଓ ଆମ ପ୍ରତିନିଧିଙ୍କ ହାତରେ ଲାଗିଥିଲା। ସୂଚନାଯୋଗ୍ୟ ଯେ ସଦ୍ୟ ସମାପ୍ତ ହୋଇଥିବା ଚନ୍ଦନ ଭଉଁରୀ କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଥିବା ସମୀରେନ୍ଦ୍ର ରାଉଳ ଓରଫ କୁନୁଆଙ୍କର ମହିଳାଙ୍କ ପ୍ରତି ଏହିଭଳି ଅଶାଳୀନ ଆଚରଣ ଅନ୍ୟ ସେବାୟତମାନଙ୍କୁ ଗଭୀର ଆଘାତ ଦେଇଥିବା ବେଳେ ଶ୍ରଦ୍ଧାଳୁମାନେ ମାଙ୍କ ପୀଠକୁ ଆସିବାକୁ ଭୟଭୀତ ହୋଇପଡ଼ିଛନ୍ତି। ଜଗତସିଂହପୁର ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।
Hello, hello.
Hello.
ହଁ, ପୂଜା ସରିଲାଣି? ବୋଲେ ପୂଜା ପୂଜି ସାରିଲେଣି?
ମୁଁ ଠାକୁର ପୂଜା ସାରିଯିବା। ମୁଁ ସେୟା କହିଲି ଆଜି ଗୁରୁବାର।
କରୁଛ? କରୁଛ ନା ସାରିଲେଣି?
ସାରିଲିଣି। ମୁଁ କହିଲି ଗୁରୁବାର ତ ନନା ବୋଧେ ବ୍ୟସ୍ତ ଥିବେ କି କଣ କରୁଥିବେ ମନ୍ଦିରରେ।
ନାଇଁ ନାଇଁ ନାଇଁ, ମୁଁ ଆଡେ ଦୀପ ଲଗେଇବି ତ ଲଗେଇବି ଆଉ ସାଙ୍ଗେ ସାଙ୍ଗେ ଆଉ।
ହଉ ହଉ।
ସନ୍ତୋଷ ଲକ୍ଷ୍ମୀପ୍ରିୟା ହଉ। ଲକ୍ଷ୍ମୀପ୍ରିୟା ମାଙ୍କ ନାଁ ଆଉ ସେ ନାଁ ମୋର ମନେ ଅଛି। ମୁଁ ସାଙ୍ଗେ ସାଙ୍ଗେ ଦୀପ ଲଗେଇକି ଫୋନ କଲି ଆଉ।
ହଉ ହଉ।
ଜୟ ମା ଶାରଳା ଆଉ ମା ଉତ୍ତରୋତ୍ତର ଉନ୍ନତି କରନ୍ତୁ ଆଉ। ଅରୁଆ ଫରୁଆ କରିବ, ବାରିଆଡେ ଦବ, ଖାଇବ ଆଉ।
ହଉ।
ଆଜି ପୁରା ବଢିଆ ଫ୍ରେଶ ଦେଖାଯିବ ଆଉ ଫଟୋ ଛାଡ଼ିଦବ, ଦେଖିବି ଆଉ।
ହଉ ହଉ।
ହେଲା?
ହଁ।
ଗ୍ୟାରେଣ୍ଟି 100କୁ 100। ଆଜି ପୁରା ମାନେ ସାଂଘାତିକ ଦେଖାଯିବ, ମା ବିରାଜମାନ ହେବେ ଆଉ। ହଁ। ଏଇ ତ ପୂଜା ସାରିଲେଣି?
କାଲି ତ କାଇଁ କହିଲ କଣ ଛାଡିଲନି ତ?
ହଁ, ତାକୁ ଛାଡିବା, କାଲି ଛାଡିବା ଆଉ। ମୁଁ କହିଲି ଯୋଉ ତମେ ପୂଜା ସାରିଲେଣି?
ହଁ।
ଛାଡ଼ିଲା ଛାଡ଼ିଲା ତମ ଫଟୋ ଛାଡ଼।
ହଁ।
ଆମେ ତ ଡିଲେଟ କରିଦେଇ ଦିଟା ଦେଖିକିରି ହେଲା।
ହଉ ହଉ।
କରିଦେଇ ଶୁଣ, ଆଉ ଗୋଟେ ଶୁଣ, କୋଉଠି ଅଛ ତମେ?
ପଦାରେ ଅଛି।
ପଦାରେ ଅଛ। ନାଭିଟାକୁ ଛାଡ, ଯେମିତି ଗୋଲ ଦେଖା ଯୋଉଟା କହୁନଥିଲି ଯେମିତି।
ହଁ।
ସେଟା ବି ପରିଷ୍କାର ଆସିବ।
ହଁ।
ଭିତରେ କଣ ଜିନିଷ ତମେ ଦେଖେ।
ହ୍ୟାଲୋ।
ହ୍ୟାଲୋ।
ହଁ।
ଏକୁଟିଆ ଅଛ?
ହଁ।
ଆଉ ସେ ସାଂଘାତିକ ଖରାପ ଆଉ।
କଣ ସାଂଘାତିକ?
ଐଶ୍ୱର୍ଯ୍ୟ ଶକ୍ତି ରହୁଛି 95%।
କଣ କଣ?
ଐଶ୍ୱର୍ଯ୍ୟ ଶକ୍ତି ରହୁଛି 95%। ଯାହା କୁହାହେଇଥିଲା ସେଇଆ ଡିଟୋ।
ହୁଁ, ସେଠୁ କଣ କରାଯିବ ପୁଣି?
ମୁଁ ତାକୁ ଭାବିଲି ବୋଧେ ତମର କିଛି 19-20 ଭୁଲ ରହୁଛି, କାହିଁକିନା କଥାବାର୍ତ୍ତା ଟିକେ ଉଲ୍ଟା ଫୁଲ୍ଟା କଲ ତ। କିନ୍ତୁ ମୁଁ ଦେଖିଲି ତ ଯାହା ପାଠ କହୁଛି ସେଇଆ ଓକେ ରହିଛି। ନା ନାଇଁ? ଆଚ୍ଛା, ଗୋଟେ ଜିନିଷ ଖୋଲିକିରି କହୁଛି, ଟିକେ ଆଡକୁ ଆସ।
ହଁ।
ଆଚ୍ଛା, ତମର ଏ ଯୋଉ ଯୋନିରେ ଚୁଟି ପୁରା ଡିପ୍ କଳା ଆଉ ଜବର ଚୁଟି ହେଇଥିବ।
ହୁଁ।
ଆଁ?
ହଁ।
ଆଚ୍ଛା, ଯୋନି ମୁହଁରେ ଗୋଟେ ନାଲିଆ ହେଇକିରି କିଏ ଇଞ୍ଚେ ଓଜରେ ଟେକି ହେଇକି ଅଛି କି?
ହଁ।
ଆଚ୍ଛା ଆଚ୍ଛା, ଦେଖ ଦେ। ଦଶ ଦଶ ପାଇଛି। କହୁଛି କହୁଛି, ଲାଇନରେ ଥାଅ। ତୁମର କୋଉଠି ମା? ହଉ। ହ୍ୟାଲୋ। ହୁଁ।
ହଁ।
ଭାଇ ଗଲେନି ଜଗତସିଂହପୁର?
ଯାଇନାହାନ୍ତି, ଯିବେ ଆଉ।
ଆଚ୍ଛା ଆଚ୍ଛା। ହୁଁ ହୁଁ। ଆଉ ତମେ କାମ କର, ଦେହ କରିପାରିବ?
କଣ?
ଗୋଟେ ହଳଦୀ ଯୋଉ କାଲି କହିଥିଲି, ଅଇକା 5 ମିନିଟ ଜମା ମୁଁ ସମୟ ଦେବି, ତାପରେ ମୁଁ ପଳେଇବି, କାମରେ ଅଛି। 5 ମିନିଟରେ କରିପାରିବ?
ହୁଁ।
ନା ନାଇଁ, ତମର ସେମିତିଆ କିଛି ସୁଯୋଗ ନାହିଁ ଏଇଟା?
ହଁ।
ଅଛି ଯଦି ଟିକେ ହଳଦୀ, ଅଳ୍ପ ଟିକେ ହଳଦୀ, ଗୋଟେ ହଳଦୀ ପତ୍ର, କଦଳୀ ପତ୍ରରେ ତାକୁ ଗୋଳାଅ। ଗୋଳେଇକିରି ଏକୁଟିଆ ରୁମକୁ ଯାଇପାରିବ? ଘରେ ଅଛି ତମର ସେମିତିଆ ନା ନାହିଁ?
ହୁଁ।
ଯାହା ମତେ ଫୋନ କର, ମୁଁ କହୁଛି ଯାହା ତମେ ସେଇ ମନ୍ତ୍ରରେ ଯୋନିରେ 3 ଥର ପୁରେଇବ। ପୁରେଇ ସାରିଲା ପରେ 5 ମିନିଟ ପରେ ସେଟା ତାକୁ ଧୋଇବନି ସାଙ୍ଗେ ସାଙ୍ଗେ। ତ ପୁରେଇ ସାରିଲା ପରେ ତମେ ଫୋନ ଦରକାର ପଡ଼ିଲେ 5 ମାନେ 2-3 ମିନିଟ ପରେ ମନ୍ତ୍ରଟା କହିବି, ତମେ ସେଇ କାମଟା କରିବ। 2-3 ମିନିଟ୍ ଭିତରେ ତମକୁ ଯେମିତି 20 କିଲୋ ଜିନିଷ ଗୋଟେ ମୁଣ୍ଡେଇଲା ଭଳିଆ, ଯେମିତି ଫୋପାଡ଼ି ଦେଲେ ଯେମିତି ହାଲକା ଲାଗେନି, ସେମିତି ଯଦି ଲାଗିବ, ତାହେଲେ ହାଇଏଷ୍ଟ ଏଚପି ଶକ୍ତି ରହୁଛି। ସେଟା ଯାହା କହିବା ଯାହା କରିବା କଥା ମୁଁ କହିବି।
ହଉ।
କିନ୍ତୁ ସେଇଟା ତମେ ଦେଖିବ, କେହି ଦେଖିବନି, ଦେଖିଲେ ମାରା ହେଇଯିବ। ଗୋଟେ ଅଗି ପତ୍ର, କଦଳୀ ପତ୍ର ଆଣିବ, ହଳଦୀ ଟିକେ ସେଥିରେ ଗୋଳେଇବ ପାଣିଆ ପାଣିଆ। ଗୋଟେ ରୁମକୁ ଚାଲ, ମତେ ଫୋନ କର।
ହଉ।
ଆଉ ଟିକେ ଶୁଣ ଶୁଣ, ଗୋଳେଇଲା ବେଳେ ଟିକେ ନା ବାହାରେ ଫୋପାଡ଼ି ଦବ। କେହି ଦେଖିବେନି, ମତେ ଫୋନ କର ଫଟାଫଟ। 5 ମିନିଟ୍ ଭିତରେ ମୁଁ ପଳେଇବି ଅଲଗା କାମ।
ହଉ।
ଆପଣ ପରିଚୟ ଦେବେ ଆଜ୍ଞା?
ବିରଞ୍ଚି ନାରାୟଣ ମହାନ୍ତି, ଶାଳଜଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଗୋଟେ ଘଟଣା ଯାହା ଦେଖିବାକୁ ମିଳିଛି, ଆପଣଙ୍କ ଗ୍ରାମରେ ଗୋଟେ ମହିଳାଙ୍କୁ ଅସଦାଚରଣ କରିବା ଭଳିଆ ଘଟଣା ଦେଖିବାକୁ ମିଳିଛି, ଗୋଟେ ନନା ଦ୍ୱାରା ଏ ଘଟଣା ହେଇଛି। ଆପଣଙ୍କର ତା ଦେହରେ କ'ଣ ପ୍ରତିକ୍ରିୟା ରହିଛି? କ'ଣ କେମିତିଆ ଘଟଣା ଯାଇଛି?
ଗୋଟେ ମାଆଙ୍କର ସେବାକାରୀ ହିସାବରେ ଏଭଳି ଜଘନ୍ୟ ଅପରାଧ କରିବା ଆଠାରୁ ଲଜ୍ଜାଜନକ କଥା ଆଉ କିଛି ନାହିଁ, ଦୁଃଖର କଥା କିଛି ନାହିଁ। ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଆମ ଶାରଳା ମାଆଙ୍କର ଯେଉଁ ଇଏଟା ରହିଛି, ମାଆଙ୍କର ଯେଉଁ ଆମ ଜିଲ୍ଲାରେ ଏବଂ ଓଡ଼ିଶାରେ ତାଙ୍କର ଯେଉଁ ଖ୍ୟାତି ରହିଛି, ଗୋଟେ ସେବାକାରୀ ହିସାବରେ ସେ ଯେଉଁ ମାଆଙ୍କ ନାଁକୁ ନେଇ ବିକ୍ରି କରି ଯେଉଁ ଭଳି ଭାବରେ ଗୋଟେ ମହିଳା ପ୍ରତି ଅସଦାଚରଣ କରିଛନ୍ତି, ଏଇଟା ଅକ୍ଷମଣୀୟ କଥା। ମୋର କହିବାର କଥା ହେଲା, ଏ ଯେଉଁ ମାଆଙ୍କୁ ନେଇ ସେ ଖେଳ ଖେଳିଛନ୍ତି, ଗୋଟେ ମହିଳା ପ୍ରତି ଯେଉଁ ଅସଦାଚରଣ କରିଛନ୍ତି, କଠୋରରୁ କଠୋର ତାଙ୍କୁ ଦଣ୍ଡ ଦିଆଯାଉ। ଏବଂ ଯେଉଁଟା ଆମ ମାଆଙ୍କର ଯେଉଁ ଶାରଳା ମାଆଙ୍କୁ ନେଇ ଯେଉଁ ଖେଳ ଖେଳିଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଇଏ ହେଇଛି। ଆଉ ଆମ ଜଗତସିଂହପୁର ଜିଲ୍ଲା ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ କଥା। ତା ପ୍ରତି ମଧ୍ୟ ଆମେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାଲି କେତେବେଳେ କ'ଣ ଏମିତି ଇଏ ଆପଣଙ୍କ?
ମୁଁ ଘରେ 9:30 10ଟା ରାତିରେ ଘରକୁ ଫେରିଲି। 11ଟା ସମୟରେ ମୋତେ ଫୋନ୍ ଆସିଲା ଯେ ଆମର ବୈଷ୍ଣବ ସାହିରେ ଜଣେ ସେ ଶାରଳାଙ୍କ କତିରୁ ଜଣେ ରାଉଳ ଆସିଥିଲେ, ସେ ଜଣଙ୍କ ଘରେ ପୂଜା କରିବା ପାଇଁ ଏବଂ ପୂଜା କରିବା ନାଁରେ କହି ତାଙ୍କ ସହିତ ଅସଦାଚରଣ କଲେ। ମୋ ପାଖକୁ ଫୋନ୍ ଆସିଲେ ପହଞ୍ଚିଲା, ମୁଁ ଯେ ତାଙ୍କ ପାଖରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଦେଖେ ଯେ PCR van ଆସି ପହଞ୍ଚିଛି ଏବଂ ତାକୁ ମଧ୍ୟ ସେମାନେ ଅଟକ ରଖିଛନ୍ତି। ଏବଂ ସେଠି ସେ ଯେଉଁ ଜିନିଷ ସବୁ ଦେଖେଇଲେ, ତାକୁ ମୋ ଭାଷାରେ କହିବା କଥା ସମ୍ଭବ ନୁହଁ। ଏବଂ ଯେଉଁଭଳି ଭାବରେ ଗୋଟେ ମହିଳାର ସୁଯୋଗ ନେଇ ତାକୁ ଯେଉଁଭଳି ଅସଦାଚରଣ କରିଛନ୍ତି, ସେଇଟା ବି ମୋ ବି କହିବା ପାଇଁ ମୋ ପାଖରେ ଆଉ ଭାଷା ବି କିଛି ନାହିଁ।
କ'ଣ ଆପଣ ଚାହୁଁଛନ୍ତି ଏବେ ତାଙ୍କ ଉପରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ?
ମୁଁ ଚାହୁଁଛି ଯେଉଁମାନେ ଏଭଳି ମାଆଙ୍କୁ, ଶାରଳା ମାଆଙ୍କ ନାଁ ନେଇ ଏବଂ ନିରୀହ ମହିଳାମାନଙ୍କ ସହିତ ଯେଉଁ ଖେଳ ଖେଳୁଛନ୍ତି, ତାଙ୍କୁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଭଳି ସଜା ଦିଆଯାଉ, ପରବର୍ତ୍ତୀ ସମୟରେ ଆଉ ଅନ୍ୟ ବ୍ୟକ୍ତି କେହି ବି ଏଭଳି ସାହସ ନ କରନ୍ତୁ ଯେ ନିରୀହମାନଙ୍କର ସୁଯୋଗ ନେଇ ଏମିତି ବିଶୃଙ୍ଖଳା ସୃଷ୍ଟି କରିବା ଏବଂ ସମାଜକୁ କଳଙ୍କିତ କରିବା।
ମା, ଆପଣଙ୍କ ପରିଚୟ ଦେବେ?
ଶାଳଜଙ୍ଗ ପଞ୍ଚାୟତରୁ କହୁଛି।
ମା, କାଲି ଗୋଟେ ଆପଣଙ୍କ ସହିତ ଗୋଟେ ଅଘଟଣ ଘଟିଥିଲା। ସେ ଘଟଣା କ'ଣ ଥିଲା, କେମିତି ଆପଣଙ୍କ ସହିତ ଘଟିଲା, ତା ବିଷୟରେ ଟିକେ ଆପଣ କୁହନ୍ତୁ।
ଆମେ ମୋ ସ୍ୱାମୀଙ୍କର ମୋର ସଂକ୍ରାନ୍ତି ଶାରଳା ମାଆଙ୍କ ମନ୍ଦିରକୁ ଯାଉ। ହେଲେ ଶାରଳା ମା ମନ୍ଦିରକୁ ଏଇଠୁ ଆମେ ବର୍ଷେ ହେଲାଣି ଯାଉଛୁ। ହେଲେ ଆମର ପୂଜକ ଯିଏ କୁଲୁ ନନା ବୋଲି, ସିଏ ଆମର ସବୁକିଛି ପୂଜାପୂଜି କରନ୍ତି। ହେଲେ ସେ ନନା ସବୁବେଳେ ଆମ ସାଙ୍ଗରେ କିଛି ଆମ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତିନି। ମୋ ସ୍ୱାମୀ ଭୋଗ ନେଇକିରି ଦେଇଦିଅନ୍ତି, ଭୋଗ କରନ୍ତି। ହେଲେ ଆମେ ଏଇ ଯେଉଁ ସଂକ୍ରାନ୍ତିରେ ଯାଇଥିଲୁ, ସେ ମୋ ସ୍ୱାମୀକି ଗୁଆ ଆଉ କପଡ଼ା ପାଇଁ ପଠେଇକିରି ମୋତେ ଖରାପ ବ୍ୟବହାର ସେଠି କହିଥିଲେ। ହେଲେ ମୋ ସ୍ୱାମୀଙ୍କୁ ମୁଁ ଜଣେଇଥିଲି। ମୋ ସ୍ୱାମୀ ସେଇଠୁ ସେଇଟାକୁ କହିଲେ, ବାବା କ'ଣ, ନନା କ'ଣ ଏମିତି କଥା କହିଲେ? ତାପରେ ମୋତେ ସେ ନନା କହିଲେ, ତୋ ପୁଅର ହାର୍ଟ ଅପରେସନ୍ ହେଇଛି, ତୋ ପୁଅ ଚାଲିଯିବ, ତୋ ସ୍ୱାମୀ ଏମିତି ଖରାପ ହେବ, ତୋ ପରିବାର ନେଇକି ଏମିତି ଖରାପ ଅଛି, ତୋର ଗ୍ରହ ଖଣ୍ଡନ କରିବା ପାଇଁ ମୁଁ ତୋ ଘରେ ପୂଜା କରିବି, ଆଉ ତୁ କ'ଣ କହୁଛୁ? ମୁଁ ମୋ ପୁଅ ପାଇଁ, ମୋ ସ୍ୱାମୀଙ୍କ ପାଇଁ, ମୋ ପରିବାର ନେଇ ମୁଁ ନନା ମୋତେ ଯେତେବେଳେ କହିଲେ, ମା ଶାରଳା ମା ମୋତେ କହୁଛନ୍ତି ତୋତେ ମୁଁ ସାହାଯ୍ୟ କରିବି, ଆଉ ମୁଁ ମାଆଙ୍କୁ ଭରସା ବିଶ୍ୱାସ କରି ମୁଁ ବାବାଙ୍କୁ ନନାଙ୍କୁ ବିଶ୍ୱାସ କରିଦେଇଥିଲି। ହେଲେ କୁଲୁ ନନା ଆମର ପୂଜକ ଯିଏ, ସିଏ ଏମିତି ଆମକୁ ଅଶୁଭ ବ୍ୟବହାର କରିକିରି ଆମକୁ ଏମିତି ଅତ୍ୟାଚାର କରିବେ ବୋଲି ଆମେ ବି ଜାଣିନଥିଲୁ। ମୋତେ ଯେତେବେଳେ ପୂଜା କଥା କହିଥିଲେ, ସେ ଆମ ଘରକୁ ବି କାଲି ଆସିଥିଲେ। ପୂଜା କରିବା ସମୟରେ ମୋତେ କହିଥିଲେ, ତୋ ସ୍ୱାମୀକି ପଠେଇଦେ ପଦାକୁ, ତୋ ଶାଶୁ ଶ୍ୱଶୁରଙ୍କୁ ପଠେଇଦେ, ତୋ ଛୁଆମାନଙ୍କୁ ପଠେଇଦେ। ମୁଁ ମୋ ପଦାକୁ ପଠେଇ ଦେଇଥିଲି ସେମାନଙ୍କୁ। ମୁଁ କହିଲି, ମୋ ପିଲାମାନଙ୍କ ପାଇଁ ତ ମୁଁ ପୂଜା କରୁଛି ନନା। ଆଉ ନା, ଶାରଳା ମା ମୋତେ ଯାହା କହିଛନ୍ତି ମୁଁ ସେଇଆ କରୁଛି, ତୋ ଭଲ ପାଇଁ କରୁଛି, ଆଉ ସମସ୍ତଙ୍କୁ ପଠେଇଦେ। ମୁଁ ପଠେଇ ଦେବା ଭିତରେ ସିଏ ମୋତେ ଘର ଭିତରେ କବାଟ ଦେଇକିରି ପୂଜା ନ କରିକିରି ମୋ ସାଙ୍ଗରେ ଖରାପ ବ୍ୟବହାର ଆରମ୍ଭ କରିଥିଲେ।
ଆଉ ମୁଁ ଯେତେବେଳେ ସେ ଅତ୍ୟଧିକ ଖରାପ ବ୍ୟବହାର କରିବାକୁ ଚାହୁଁଥିଲେ, ମୁଁ ରଡ଼ି କରି ମୁଁ କବାଟ ଫିଟେଇକିରି ଧାଇଁ ଆସିଥିଲି ମୋ ସ୍ୱାମୀଙ୍କ ପାଖକୁ। ରାସ୍ତା ଆମର ରାସ୍ତା କଡ଼ରେ ଘର, ରାସ୍ତା ଉପରେ ଆମର ଲୋକ ବି ବସିଥିଲେ। ସମସ୍ତେ ସେ ବାବାଙ୍କୁ ଧରିଲେ। ଧରିକିରି ମୁଁ ପୋଲିସର ଆଶ୍ରୟ ନେଲି ଥାନାରେ। ସେ ତ ଭଣ୍ଡ ବାବା ଆଜ୍ଞା, ସେ ଥାନାରେ ବି ଅଛନ୍ତି। ହେଲେ ଶାରଳା ମାଆଙ୍କ ନାଁ କହିକିରି ନନା ଆମକୁ ଯେଉଁ ନାରୀମାନଙ୍କୁ, ନାରୀମାନେ ଯାଇକି ତାଙ୍କ ପାଦ ଛୁଇଁ ପ୍ରଣାମ କରୁଛନ୍ତି, ସେ କ'ଣ ଆଶୀର୍ବାଦ କ'ଣ ଏଇଆ? ମାଆଙ୍କ ନାଁ କହିକିରି ଯାହା ସବୁ ଏମିତି ଅସଭ୍ୟ ବ୍ୟବହାର କରୁଛନ୍ତି, ସେଇଟା କ'ଣ ଠିକ୍? ଏଇଟା କିନ୍ତୁ ମା ଖାଲି ସେ ଶାରଳା ମା, ଶାରଳା ମା ମୋତେ କହିଛନ୍ତି, ତୁ ଶାରଳା ମାଆଙ୍କ ଝିଅ, ତୋର ପୁଅ ଅପରେସନ୍ ହେଇଛି, ତୋ ପୁଅ ଏମିତି ହେଇଯିବ, ଆଉ ତୋ ସ୍ୱାମୀ ଏମିତି ହେଇଯିବ। ମୋତେ ଏସବୁ କହିକିରି ମୁଁ ମାଆଙ୍କୁ ବିଶ୍ୱାସ କରିଥିଲି। ହେଲେ ମା।